ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଆଲୁ ଆଉ ମାଖନ୍ର ବେସର ବନାମି। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଗୁଟେ ଆଲୁ ନେଇଯାଇଛେଁ ଆର୍ ଫାଲେ ପାଚଲା ମାଖନ୍। ତ ଆଲୁକେ ଚାଞ୍ଚିକରି ଲମ୍ବା ସାଇଜ୍ରେ କାଟି ନେଇଯାଇଛେଁ ଆଉ ମାଖନ୍କେ ଟିକେ ପତଲା ପତଲା କାଟି ନେଇଯାଇଛେଁ। 3 ଚାମଚ ଦହି ଆର୍ ଅଧା କପ୍ ପାଏନ୍ ଦେଇକରି ଭଲସେ ଏଟାକେ ମୁଇଁ ଫେଟି ଦେଇଛେଁ। ଆଉ ଇଆଡ଼େ ନେଇଯିମା ଆମେ ମସଲାରେ ସୋରିଷ, ଲେସୁନ୍, କଞ୍ଚା ମିର୍ଚା ଆଉ ପିଆଜ, ଏଟାକେ ଚିକନ୍ କରି ବାଟିଦେମା। ଆଉ ଇ ସାଇଡ଼୍ ନେଇଯାଇଛେଁ ଦୁଇଟା ପାତଲଘଟା, ଲେସୁନ୍କେ ଛୋଟ ଛୋଟ କରି କାଟି ନେଇଯାଇଛେଁ, ପିଆଜ ଫାଲେ ଆଉ ଭୁର୍ସଙ୍ଗ ପତର। ତ ଫାଷ୍ଟ ଏବେ ଆମେ ମସଲାକେ ଚିକନ୍ କରି ବାଟି ନେମା। ତ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଯିମା, ଆମର୍ ସୋରିଷ, ଲେସୁନ୍, ପିଆଜ, ମିର୍ଚାକେ ଦେଇଦେମା ଆରୁ ଟିକେ ପାନି ଦେଇକରି ଚିକନ୍ କରି ବାଟି ନେଇଯିମା। ତ ବାଟିଦେନି। ଇଆଡ଼େ କଢ଼େଇଟେ ବସେଇ ଦେଇଛେଁ। କଢ଼େଇ ଆମର୍ ଗରମ ହେଲାନ, 2-3 ଚାମଚ ଦେଇଦେମା ରିଫାଇନ୍ ତେଲ୍। ତେଲଟା ବି ଗରମ ହେଇଗଲାନ। ଇନେ ଆମେ ଲେସୁନ୍, ପିଆଜ ଆର୍ ଭୁର୍ସଙ୍ଗ ପତର ଦେଇଦେମା ଆଉ 30 ସେକେଣ୍ଡ ଭାଜିଦେମା ଏଟାକେ। 30ରୁ 40 ସେକେଣ୍ଡ ଭାଜିଦେମା, ତାର କଞ୍ଚା ବାସ୍ନା ତକ୍ ଯିବାର୍ ତକ୍। ଆଉ ଇଆଡ଼େ ମାଖନ୍ ଆଉ ଆଲୁକେ ଦେଇଦେମା, ଏଟାକେ ବି ଟିକେ ଭାଜିଦେମା। ଆଲୁ ଆଉ ମାଖନ୍ ଟିକେ ଭାଜି ହେଇଗଲାନ। ଇନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇକି ଟିକେ ଘାଣ୍ଟି ଘୁଣ୍ଟା ଦେମା। ତାରପରେ ଦୁଇଟା ପାତଲଘଟା ଯେନ୍ କାଟିକି ରଖିଥିନି, ପାତଲଘଟାକେ ଦେଇଦେମା ଆରୁ ଭଲସେ ମିଶି ମୁଶା ଦେଇକରି ଆମେ ଛାଡ଼ିଦେମା ପାତଲଘଟା ସିଝବାର୍ ଲାଗି। ତ ପାତଲଘଟା ଦେଇଦେନି। ଇନେ ଅଧା ଚାମଚ ଦେଇଦେମା ହଳଦୀ ପାଉଡ଼ର ଆଉ ଏଇଟା ମିଶେଇ ଦେଲା ପରେ ଢକନ୍ ଟିକେ ଢାବିଦେମା, ଯେନ୍ତା ପାତଲଘଟାଟା ଆମର ସିଝିଯିବା। ପାତଲଘଟା ବି ଆମର ସିଝିଗଲାନ। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଯେନ୍ ବେସାର୍କେ ମୁଇଁ ବାଟିକରି ରଖିଥିନି, ଏବେ ଆମେ ଦେଇଦେମା ତାର୍ ଉପରେ ବେସାର୍ ବଟା। ବେସାର୍ ବଟା ଦେଇକରି 1 ମିନିଟ୍ ଭଲସେ ମିଶେଇ ମୁଶା ଦେମା। ଆଉ ବେସାର୍ ବଟା ଯେନ୍ତା ଆମର ଟିକେ ଫୁଟି ଆସ୍ବା, ତାର୍ପରେ ଆମେ ଦେମା ଦହି ପାଏନ୍। ତ ବେସାର୍ ବଟା ଦେଇକରି ଥରେ ଘାଣ୍ଟି ଘୁଣ୍ଟା ଦେମା। ଏଟାକେ ବେଶୀ ନି କଷବେ, ମୁଇଁ ସବୁ ଭିଡ଼ିଓରେ କହେସି, ବେସାର୍କେ ଯେତେ କଷବେ କିନି ପିତା ହେଇଯିବା। ତ ଏଇଟା ଫୁଟବାର୍ ଆରମ୍ଭ ହେଇଗଲାନ। ତ ଏବେ ଦେଇଦେମା ଆମେ ଯେନ୍ ଦହି ପାଏନ୍ ଗୁଲିକି ରଖିଥିନି, ଦହି ପାଏନ୍ ଦେଇଦେମା। ଆଉ ଅଧା କପ୍ ଦେଇଦେମା ଆମର୍ ସାଧା ପାଏନ୍ ଦେଇଦେମା। ଆଉ 3-4 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଆଉ ଥରେ ଭଲସେ ଘାଣ୍ଟି ଘୁଣ୍ଟାକି ମିଶେଇଦେମା, ଢକନ୍ଟେ ଢାବିଦେମା। ଆମର୍ ଆଲୁଟା ଯେନ୍ତା ଟିକେ ଥିବା ବେଲେ କିନି ସିଝିଯିବା। ତ 3-4 ମିନିଟ୍ ହେଇଗଲାନ ଆଉ ଆମର୍ ଆଲୁ ମାଖନ୍ ବି ଭଲସେ ସିଝିଗଲାନ। ଆଉ ମାଖନ୍, ପାଚଲା ମାଖନ୍ ଆଉ ଆଲୁକେ ଏନ୍ତା ବେସର କରିବି, ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ଭାତେ ଖାଇବାର୍ ଲାଗି। ତ ଆମ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ ଆଉ ଏନ୍ତା ଦହି ବେସର ବନେଇକରି ଖାଇବେ। ତ ମୁଇଁ ଏଇନା ଗ୍ୟାସ୍ ବନ୍ଦ କରିଦେନି ଏଇଟା। ଆଉ ଏଇନା ଦେଇଦେମା ଟିକେ ଧନିଆ ପତର। ଏନ୍ତା ବେସରରେ କିନି ଧନିଆ ପତର ଟିକେ ପଡ଼ଲେ ବହୁତ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଆମର ସମ୍ବଲପୁରିଆ ମାଖନ୍ ଆଲୁ ବେସର। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। Bye bye.